ସମସ୍ତଙ୍କୁ ନମସ୍କାର। ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଦୁଇଟି ପର୍ଯ୍ୟାୟରେ 1 କୋଟି 50 ଲକ୍ଷ ଟଙ୍କା ତାଙ୍କ ସ୍ପେଶାଲ ଫଣ୍ଡ ଅନୁଦାନ ଦେଇଛନ୍ତି ଆମର ଏ ଭଦ୍ରକର ମଲ୍ଲିକ ମଇଦାନକୁ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଏଠି ଲେଆଉଟ୍ ଦିଆଯିବ ଏବଂ ଏ ମଲ୍ଲିକ ମଇଦାନରେ କିପରି ଉନ୍ନତିକରଣ କରାଯିବ ଏବଂ ରୋଡ଼ ଲେବୁଲକୁ ଲଗେଇ କିପରି ସମାନ ହାଇଟ୍ କରାଯିବ ଏବଂ ଏକ ମଧ୍ୟ ହଲ୍ ହେବ, କମ୍ୟୁନିଟି ହଲ୍। ସମସ୍ତେ ସହଯୋଗ କରିବା ଦରକାର ଏବଂ ଏହି ହଲ୍ରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନୁଷ୍ଠିତ ହେବ। ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ବିଧାୟକ ଉପସ୍ଥିତ ଅଛନ୍ତି, ଆମର ସମସ୍ତଙ୍କର ମୁରବୀ ବାରିବାବୁ ଉପସ୍ଥିତ ଅଛନ୍ତି, ଏଠି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କ ସହଯୋଗରେ ଏ ମଲ୍ଲିକ ମଇଦାନର କିପରି ଭିତ୍ତିଭୂମିରେ ବିକାଶ ହେବ ଏବଂ କିପରି ଉନ୍ନତିକରଣ କରାଯିବ, କମ୍ୟୁନିଟି ହଲ୍ ହେବ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତେଣୁ ସମସ୍ତେ ସହଯୋଗ କରିବା ଦରକାର ଏବଂ ମୁଁ ମଧ୍ୟ ସାଂସଦ ଭାବରେ ସମସ୍ତ ସହଯୋଗ ଜାରି ରଖିଛି ଏବଂ ବିଶେଷ କରି ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି ଆମ ଭଦ୍ରକ ଜିଲ୍ଲାକୁ। ଧନ୍ୟବାଦ, ନମସ୍କାର।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏ ଅଞ୍ଚଳବାସୀଙ୍କର ଯେଉଁ ଡିମାଣ୍ଡଟି ଥିଲା ଏବଂ 14 ମାଲାର ମଧ୍ୟ ବହୁତ ଡିମାଣ୍ଡଟା ଥିଲା ମଲ୍ଲିକ ମଇଦାନଠାରେ ଏକ କମ୍ୟୁନିଟି ହଲ୍ ବଡ଼ ଆକାରରେ କରିବା ପାଇଁ, ଯାହାକୁ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ଲକ୍ଷ ଟଙ୍କା ଦେଇଥିଲେ। ଯେତେବେଳେ ଏଇ କାମ ଆରମ୍ଭ ହେବାକୁ ଚାହିଁଲା, 80 ଲକ୍ଷ ଟଙ୍କାରେ ଯେତିକି ଦେଖିଲୁ, ସେ କମ୍ୟୁନିଟି ହଲ୍ଟି ସେତେ ବଡ଼ ହେଇପାରୁ ନାହିଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଡିଜାଇନ୍ ଚେଞ୍ଜ ହେଇଥିଲା ଏବଂ ବଡ଼ ଆକାରରେ କମ୍ୟୁନିଟି ହଲ୍ଟି ହେଇଛି। ଏବଂ ଏଷ୍ଟିମେଟ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼ିସନାଲି 1 କୋଟି 5 ଲକ୍ଷ ଟଙ୍କା ପୁଣି ଦେଲେ ମଲ୍ଲିକ ମଇଦାନକୁ। ଟୋଟାଲ ଏଇ ପ୍ରୋଜେକ୍ଟର କଷ୍ଟ ହେଉଛି 1 କୋଟି 85 ଲକ୍ଷ ଟଙ୍କା। ଏଇ ଯେଉଁ କମ୍ୟୁନିଟି ହଲ୍ଟି ହେବ, ଏକ ସୁନ୍ଦର ଭାବରେ ହେଉଛି। ଏଠି ମଲ୍ଲିକ ମଇଦାନରେ ଆପଣମାନେ ଦେଖିଥିବେ, ବିଭିନ୍ନ ସମୟର ବିଭିନ୍ନ ପର୍ବପର୍ବାଣୀରେ ଏଠି ସବୁ ଫଙ୍କସନ୍ ହେଇଥାଏ। ଏଇଟା ଏଇ ପୁରୁଣା ବଜାର ଅଞ୍ଚଳର ଏଇଟା ମିଡ଼ିଲ୍ ସ୍ଥାନ। ଏଠି ବହୁ ଫଙ୍କସନ୍ ହେଇଥାଏ ଏବଂ ୟା ପରେ କମ୍ୟୁନିଟି ହଲ୍ଟି ହେଇଗଲା ପରେ ଏଠି ଯେତେବେଳେ ଯେଉଁ ଫଙ୍କସନ୍ ହେବ, ସେତେବେଳେ ଆଉ ଟେଣ୍ଟର ଆବଶ୍ୟକତା ହେବ ନାହିଁ ଏବଂ ବର୍ଷା ଦିନେ ଯେଉଁ ପ୍ରୋଗ୍ରାମ୍ ହେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ସେଇଭଳିଆ ଡିଜାଇନ୍ ଏଠି ତିଆରି ହେଉଛି। ଏ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି ଏଇପାଇଁ।
କି ଗୋଟେ କମ୍ୟୁନିଟି ଆଜି ଲେଆଉଟ୍ କରାହେଉଛି, କାର୍ଯ୍ୟ ଦଶା କେବେଠୁ ଆରମ୍ଭ ହେବ, କେବେ ସରିବ?
ଆଜିଠୁ କାର୍ଯ୍ୟ ଆରମ୍ଭ ହେବ ଲେଆଉଟ୍ ହେଇକି ଏବଂ ଏ କାମ ଆମେ ଆଶା ରଖିଛୁ 4 ମାସ ଭିତରେ ସରିବ।
ଅଞ୍ଚଳବାସୀ ବହୁତ ଆପଣଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଦେଉଛନ୍ତି। ଆପଣଙ୍କର ରହିଛି ପ୍ରଚେଷ୍ଟା ବହୁତ ରହିଛି। ଆପଣ ବହୁତ ଚାହୁଁଥିଲେ କି ମଲ୍ଲିକ ମଇଦାନର ଡେଭଲପମେଣ୍ଟ ହେବ।
ନିଶ୍ଚିତ ମଲ୍ଲିକ ମଇଦାନ ଡେଭଲପମେଣ୍ଟ ପାଇଁ ଚାହୁଁଥିଲି। ଆହୁରି ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ୟା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଆମର ଜାମା ମସଜିଦ ଦେଇଥିଲେ। ସେ କାମ ମଧ୍ୟ ଆସି କାମ ସରିଯାଇଛି। ଏକ ସୁନ୍ଦର ଜାମା ମସଜିଦ ହେଇଛି, ଆପଣମାନେ ଦେଖିବେ। ଏବଂ ଆହୁରି ଗୋଟେ କଥା, ପୁରୁଣା ବଜାର ଡିମାଣ୍ଡ ଯେଉଁ ଥିଲା ଆମର ମେଡ଼ିକାଲ, ଆପଣ ବୁଧବାର ହାଟ କଥା ଦେଖିବେ, ମେଡ଼ିକାଲ କାମ 1 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେ କାମ ମଧ୍ୟ ଆରମ୍ଭ ହେଇଯାଇଛି। ଅର୍ବାନ UPHC, ଯେଉଁଟା ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ଦିନର ଯେଉଁ ଡିମାଣ୍ଡ ଥିଲା, ତାକୁ ଆରମ୍ଭ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଆହୁରି ପଇସା ଆସିକି ସେ ମେଡ଼ିକାଲର ଆହୁରି ଉନ୍ନତିକରଣ କରାଯିବ। ଏବଂ ଆହୁରି ଗୋଟେ ଡିମାଣ୍ଡ ଏଠି ଥିଲା, ଯେଉଁଟା ନାଦାରନାଳା, ତାର ମଧ୍ୟ ରେଜିଷ୍ଟ୍ରେସନ ଚାଲିଛି। 10 କୋଟି ଟଙ୍କା ଆସି ନାଦାରନାଳାର ପୁନରୁଦ୍ଧାର କରିବା ପାଇଁ। ତା ସହିତ ମହାବୀର ପଡ଼ିଆ ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା ଏଠି ଷ୍ଟାଡ଼ିୟମ କରିବା ପାଇଁ, ସଦାବର୍ତ୍ତ ମଠ ଜାଗା। ଆଉ ମୁଁ ଧନ୍ୟବାଦ ଦେବି ସଦାବର୍ତ୍ତ ମଠର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସେମାନଙ୍କ ସହଯୋଗରୁ 3 ବର୍ଷ କେସ୍ ଲଢ଼ି ଆଜି ସେ ଜାଗାଟି ସରକାରଙ୍କ ହସ୍ତାନ୍ତର ହେବାକୁ ଯାଉଛି ଏବଂ ସେଠି ମଧ୍ୟ ଗୋଟେ ଷ୍ଟାଡ଼ିୟମଟି ମଧ୍ୟ ହେବା ଯଥାଶୀଘ୍ର। ଏ ଅଞ୍ଚଳ ବିଭିନ୍ନ ୱାର୍ଡ଼ରେ ଆପଣମାନେ ଦେଖିଥିବେ, କୋଟି କୋଟି ଟଙ୍କାର କାମ ହେଇଛି। ମ୍ୟୁନିସିପାଲିଟି ତରଫରୁ ଲଗାତାର 3 ବର୍ଷ ହେଲାଣି ସବୁ ଜାଗାରେ ଡ୍ରେନ୍ ରୋଡ଼ ବ୍ୟବସ୍ଥା କରାହେଇଛି ଏବଂ ଆହୁରି ଯାହା ଯାହା ଏଠି କାମ ଅଛି, ପ୍ରାୟ ସବୁ କାମ ଏଠି ସରିଛି। ଏଠି ଗ୍ରୀନ୍ ଫିଲ୍ଡର ଲାଇଟ୍ ଦିଆହେଇଛି। ମେନ୍ ରୋଡ଼ର କାମ ଯଥାଶୀଘ୍ର ଆରମ୍ଭ ହେବ, ଆପଣମାନେ ଜାଣିଛନ୍ତି। ଏ ଅଞ୍ଚଳବାସୀ ଯାହା ଡିମାଣ୍ଡ ଥିଲା, ଏଇ 4 ବର୍ଷ ଭିତରେ ସବୁ ପ୍ରାୟ ପାଖାପାଖି ପୂରଣ କରାଯାଇଛି।